ବିରଜା ମନ୍ଦିର ପଶ୍ଚିମ ଦ୍ୱାର ଖୋଲିଲେ ହେବ କି ମହାପ୍ରଳୟ? କାହିଁକି ଖୋଲାଯାଏ ନାହିଁ ବିରଜା ମନ୍ଦିରର ପଶ୍ଚିମ ଦ୍ୱାର? ଏହା ପଛର କ'ଣ ରହିଛି ମାଳିକା ଭବିଷ୍ୟବାଣୀ? ମନ୍ଦିର ଦ୍ୱାର ଖୋଲିଲେ ହେବ କି ପ୍ରଳୟ? ମାଳିକା ବଚନ ନ ହୋଇବ ଆନ। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଯାହା ଲେଖି ଯାଇଛନ୍ତି, ତାହା ସତ ହେଉଛି ବୋଲି ପ୍ରମାଣିତ ହୋଇଛି। କାରଣ ମହାମାରୀ ହେଉ ଅବା ବାତ୍ୟା, ପ୍ରତ୍ୟେକ ଘଟଣା କିମ୍ବା ଅଘଟଣର ସଂକେତ ଦେଇଥାଏ ମାଳିକା। ତେବେ ମା ବିରଜାଙ୍କର ଦକ୍ଷିଣ ଦ୍ୱାରକୁ ନେଇ ମଧ୍ୟ ମାଳିକାରେ ରହସ୍ୟମୟ କଥା ବର୍ଣ୍ଣିତ ରହିଛି। ମା ବିରଜାଙ୍କ ମହିମାକୁ ନେଇ ରହିଛି ମାଳିକା ଭବିଷ୍ୟବାଣୀ। ବିଶ୍ୱାସ ରହିଛି, ମନ୍ଦିର ବେଢ଼ାର ପଶ୍ଚିମ ଦ୍ୱାର ଆଜି ପର୍ଯ୍ୟନ୍ତ କେବେ ବି ଖୋଲି ନାହିଁ। କାହିଁକି ଖୋଲେନି ଏହି ପଶ୍ଚିମ ଦ୍ୱାର? କ'ଣ ଏହାର ବିଶେଷତ୍ୱ? କ'ଣ ଏହି ଅଲୌକିକ କିମ୍ବଦନ୍ତୀ? ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ରହିଛି ଅନେକ ସ୍ୱତନ୍ତ୍ରତା। ବିରଜା କ୍ଷେତ୍ରର ମାହାତ୍ମ୍ୟ 51ଟି ଶକ୍ତିପୀଠରୁ ଭିନ୍ନ। ରାଜ୍ୟ ଏବଂ ରାଜ୍ୟ ବାହାରୁ ମା ବିରଜାଙ୍କ ପୀଠକୁ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି। ମାଙ୍କ ମନ୍ଦିରରେ ରହିଛି ଅନେକ ସ୍ୱତନ୍ତ୍ରତା। ଏହି ପୀଠକୁ ନେଇ ଅନେକ ବିଶ୍ୱାସ ବି ରହିଛି, ଯାହା ଏବେ ବି ଅନେକ ଲୋକେ ଜାଣିନଥିବେ। ବିରଜା ମନ୍ଦିରରେ ରହିଛି ଚାରିଟି ଦ୍ୱାର। ଏଥିମଧ୍ୟରୁ ମନ୍ଦିରର ପଶ୍ଚିମ ଦ୍ୱାରଟି ସବୁବେଳେ ବନ୍ଦ ରହିଥାଏ। ଅର୍ଥାତ୍ ଆଜି ପର୍ଯ୍ୟନ୍ତ କେବେ ହେଲେ ପଶ୍ଚିମ ଦ୍ୱାରଟି ଖୋଲାଯିବାର ନଜିର ନାହିଁ। ମାଳିକାରେ ବର୍ଣ୍ଣିତ ଓ ଲୋକଙ୍କ ବିଶ୍ୱାସ ଅନୁସାରେ କଳିଯୁଗ ଶେଷରେ ଭୈରବୀ ଡାକ ଦେଲେ ପଶ୍ଚିମ ଦ୍ୱାର ଆପେ ଆପେ ଖୋଲିବ। ତେଣୁ ମାଙ୍କ ଏହି ଦ୍ୱାର କେବେ ଖୋଲାଯାଏ ନାହିଁ କି ଖୋଲାଯିବାର କେହି ଦେଖିନଥିବା ସେବାୟତ କୁହନ୍ତି। କଳିଯୁଗର ଶେଷରେ ପଶ୍ଚିମ ଦ୍ୱାର ଖୋଲାଯିବାର ବିଶ୍ୱାସକୁ ଆଜି ଯାଏଁ ସେବାୟତ ଓ ଶ୍ରଦ୍ଧାଳୁ ମାନି ଆସିଛନ୍ତି। ମାଙ୍କ ଚାରିପାଖରେ 108 ଶିବଲିଙ୍ଗ, ଗଣେଶ ଓ କାର୍ତ୍ତିକ ରହିଥିବା ବେଳେ ବାମ ପାର୍ଶ୍ୱରେ ପିଣ୍ଡଦାନ ଲାଗି ରହିଛି ନାଭିଗୟା କୁଣ୍ଡ। ସେହିପରି ଶାରଦୀୟ ପୂଜା ବେଳେ ମହିଷାସୁର ନିଧନ ଲାଗି ଲାଖ ବିନ୍ଧା ପର୍ବ ଅନ୍ୟ କୌଣସି ଶକ୍ତି କ୍ଷେତ୍ରରେ ଦେଖାଯାଏନି। କେବଳ ଏତିକି ନୁହେଁ, ବିରଜା କ୍ଷେତ୍ରର ରହିଛି ଅନେକ ମାହାତ୍ମ୍ୟ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।